କୋଲକାତା ହରର, ମିଳିଲା ଛାତିଥରା ତଥ୍ୟ। ହୋସ୍ ଉଡ଼ାଇ ଦେଲା ଅଟୋପ୍‌ସି ରିପୋର୍ଟ। ନର୍କ ଯନ୍ତ୍ରଣା ଦେଇଥିଲା ନର ପିଶାଚ। ଦେହରେ 14 କ୍ଷତ, ଗୁପ୍ତାଙ୍ଗରେ ଗଭୀର ଆଘାତ। ହଁ ଦର୍ଶକ ବନ୍ଧୁ, କୋଲକାତାର ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆସିଛି ପୀଡ଼ିତାଙ୍କ ଅଟୋପ୍‌ସି ରିପୋର୍ଟ। ଆଉ ଏହି ରିପୋର୍ଟ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ମହିଳା ଡାକ୍ତରଙ୍କ ଦେହର ପ୍ରାୟ ସବୁ ଜାଗାରେ ଆଘାତ ଲାଗିଥିଲା। ତାଙ୍କ ଦେହର ଏମିତି କୌଣସି ଅଂଶ ନଥିଲା ଯେଉଁଠି ଆଘାତ ଲାଗିନାହିଁ ଆଉ କ୍ଷତ ହୋଇନାହିଁ। ପ୍ରଥମେ ପୋଷ୍ଟମର୍ଟମ ଓ ପରେ ସମ୍ପୂର୍ଣ୍ଣ ଅଟୋପ୍‌ସି ରିପୋର୍ଟ ଆସିଛି, ଯେଉଁଥିରେ ଛାତି ଥରାଇଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ପୀଡ଼ିତାଙ୍କ ଶରୀରରେ 14ଟି କ୍ଷତଚିହ୍ନ ରହିଛି। ମୁଣ୍ଡ, ବେକ, ମୁହଁ, ଦୁଇ ବାହୁ ଓ ପାଟିରେ ଗଭୀର ଆଘାତ ଲାଗିଛି। ଏହାସହ ମହିଳା ଡାକ୍ତରଙ୍କ ଗୁପ୍ତାଙ୍ଗରେ ମଧ୍ୟ ଗଭୀର ଆଘାତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ପୂର୍ବରୁ ଆସିଥିବା ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ହେଲେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଅଟୋପ୍‌ସି ରିପୋର୍ଟରୁ ଜଣାପଡ଼ିଛି କି ପୀଡ଼ିତାଙ୍କ ସହିତ ସେଦିନ ରାତିରେ ଅତି ଜଘନ୍ୟ କାଣ୍ଡ ଘଟାଯାଇଥିଲା। ଲଗାତାର 36 ଘଣ୍ଟାର ଡ୍ୟୁଟି ପରେ ସେମିନାର ହଲରେ ଟିକେ ବିଶ୍ରାମ ନେଇଥିବା ମହିଳା ଡାକ୍ତରଙ୍କୁ ନର୍କ ଯନ୍ତ୍ରଣା ଦେଇଥିଲା ଅଭିଯୁକ୍ତ ସଞ୍ଜୟ ରାୟ। 31 ବର୍ଷିୟା ଟ୍ରେନି ଡାକ୍ତର ବିଶ୍ରାମ ନେଉଥିବା ବେଳେ ତାଙ୍କର ଆଖି ଲାଗିଯାଇଥିଲା। ଆଉ ଏତିକି ବେଳେ ତାଙ୍କ ଉପରେ ଝାମ୍ପି ପଡ଼ିଥିଲା ଏହି ନର ପିଶାଚ। ଦୁଷ୍କର୍ମ ପାଇଁ ଉଦ୍ୟମ କରିବାରୁ ବିରୋଧ କରିଥିଲେ ମହିଳା ଡାକ୍ତର। ହେଲେ ଏହି କାମୁକ ପିଶାଚ ଦେହରେ ସବାର ଥିଲା ଶୈତାନ। ଦୁଷ୍କର୍ମ ଉଦ୍ୟମକୁ ବିରୋଧ କରିବାରୁ ଜୋର ଜବରଦସ୍ତ କରି ସେମିନାର ହଲରେ ତାଙ୍କୁ ଘୋଷାଡ଼ିଥିଲା ଅଭିଯୁକ୍ତ ସଞ୍ଜୟ। ଫଳରେ ଦୁଇ କାନ୍ଧ ଓ ବାହୁରେ ଆଘାତ ଲାଗିଥିଲା। କାମୁକ ପିଶାଚ କବଳରୁ ନିଜକୁ ବଞ୍ଚାଇବା ପାଇଁ ସବୁ ଜୋର ଲଗାଇ ଦେଇଥିଲେ ମହିଳା ଡାକ୍ତର। ଅଭିଯୁକ୍ତ ସଞ୍ଜୟ ସହ ଖୁବ୍ ଲଢ଼ିଥିଲେ ବାହାଦୁର ପୀଡ଼ିତା, ଯେଉଁଥିପାଇଁ ମହିଳା ଡାକ୍ତରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ବେକର ହାଡ଼ ଭାଙ୍ଗି ଯାଇଥିଲା। ପେଟ, ଛାତି, ଜଙ୍ଘ ସବୁଠି ଆଘାତ ଲାଗିଥିଲା। ଅଟୋପ୍‌ସି ରିପୋର୍ଟ ଅନୁସାରେ ତାଙ୍କ ମୁହଁ ଏବଂ ଗୁପ୍ତାଙ୍ଗ ଭିତରେ ଗଭୀର କ୍ଷତ ରହିଥିଲା। ଏବେ ସିବିଆଇ ଏସବୁ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତର ସାଇକୋ ଆନାଲିସିସ୍ ପରେ ଏହା ପଛର ଅସଲ କାହାଣୀ ସାମ୍ନାକୁ ଆସିବ। ତେବେ ଗଣଦୁଷ୍କର୍ମ ଅଭିଯୋଗର ସତ୍ୟାସତ୍ୟ ଖୋଜୁଥିବା ସିବିଆଇକୁ ଏହି ଅଟୋପ୍‌ସି ରିପୋର୍ଟ ତଦନ୍ତରେ ବେଶ୍ ସହାୟକ ହୋଇପାରେ। ସେପଟେ ଅଭିଯୁକ୍ତ ସଞ୍ଜୟର ମିଛ ଧରିବା ପାଇଁ ସିବିଆଇ ପକ୍ଷରୁ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ ହୋଇଥିଲା। କୋଲକାତାର ଏକ କୋର୍ଟ ଏଥିପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି। ତେଣୁ ଲାଇ ଡିଟେକ୍ସନ ଟେଷ୍ଟରୁ ଘଟଣା ପଛର ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏହି ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ ଓ ବିକ୍ଷୋଭ ଜାରି ରହିଛି। ସମସ୍ତେ ଦୋଷୀକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଦାବି କରୁଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଗତ ଅଗଷ୍ଟ 9 ତାରିଖରେ କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ସେମିନାର ରୁମ୍ରୁ 31 ବର୍ଷିୟା ଟ୍ରେନି ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ଆଉ ମୃତଦେହ ମିଳିବାର 12 ଘଣ୍ଟା ମଧ୍ୟରେ କୋଲକାତା ପୋଲିସ ସିଭିକ୍ ସ୍ୱେଚ୍ଛାସେବୀ ଭାବେ କାମ କରୁଥିବା ସଞ୍ଜୟ ରାୟକୁ ଗିରଫ କରିଥିଲା। Bureau report, Odisha Bhaskar.